ସୀମାରେ ଭୁବନେଶ୍ୱର ବିଜେଡି କଳି। ଅମରେଶ ବିରଞ୍ଚିଙ୍କୁ କାରଣ ଦର୍ଶାଅ ନୋଟିସ୍। ସେପଟେ ପୁରୀରେ ବିଜେଡି କର୍ପୋରେଟରଙ୍କ ମେଳି, ଏପଟେ ଭୁବନେଶ୍ୱରରେ ବିଜେଡିର ଦୁଇ ଟାଣୁଆ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ନୋଟିସ୍। ଏହାକୁ ନେଇ ଆଜି ଭୁବନେଶ୍ୱର ରାଜନୀତି ସରଗରମ ହୋଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଭୁବନେଶ୍ୱର ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏହାଛଡ଼ା ବିଜେଡି ନେତା ରାଜେଶ ପାତ୍ର ଓ ବିବେକ ସ୍ୱାଇଁଙ୍କୁ ବି ନୋଟିସ୍ ଜାରି ହୋଇଛି। 15 ଦିନ ମଧ୍ୟରେ ଏମାନଙ୍କୁ କାରଣ ଦର୍ଶାଅ ନୋଟିସ୍ର ଜବାବ ଦେବାକୁ ହେବ।
ଅନୁଶାସନ ଭିତରେ ବିଜେଡ଼ିର ପ୍ରତ୍ୟେକ କର୍ମକର୍ତ୍ତା ଅଛନ୍ତି, ଆମେ ବି ଅନୁଶାସନରେ ଅଛୁ। ଯଦି ଦଳକୁ ନିଶ୍ଚିନ୍ତ କେଉଁଠି ନା କେଉଁଠି ଆମ କାମରେ କ୍ଷୁବ୍ଧ ହେଇଥିବେ, ଦଳ କ୍ଷୁବ୍ଧ ହେଇଛି, ସେଥିପାଇଁ ଆମକୁ ନୋଟିସ୍ ହେଇଛି, ଆମେ ତାର ଜବାବ ନିଶ୍ଚିନ୍ତ ଦେବୁ।
ଦଳ ଆମକୁ ଦୋଷାରୋପ କରୁନି, ସୋକଜ ମାଗିଛନ୍ତି। ଆମେ ଯେଉଁ 15 ଦିନ ଅଛି ବ୍ୟବଧାନ, ତା ଭିତରେ ଆମେ ଜଣାଇବୁ ଦଳ ଭିତରେ କ'ଣ କ'ଣ ଘଟିଛି, କାହିଁକି ଏସବୁ ଘଟଣା ଘଟୁଛି। ସମସ୍ତେ ଶୃଙ୍ଖଳିତ ଭାବେ କାମ କରିବା ପାଇଁ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ସେଇ କାମରେ ଆମେ ଆଗେଇ ଯିବା ଦରକାର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଶଙ୍ଖ ହାତରୁ ଖସିଯିବ କି ବିଏମ୍ସି? ପୁରୀରେ ବିଜେଡି କର୍ପୋରେଟରଙ୍କ ମେଳି। ଆଜି ଭୁବନେଶ୍ୱର ମହାନଗର ନିଗମର 25ରୁ 30 ବିଜେଡି କର୍ପୋରେଟର ଲୋକନାଥଙ୍କ ଦର୍ଶନ ବାହାନାରେ ପୁରୀରେ ମେଳି କରିଥିଲେ। ବିଜେଡି କର୍ପୋରେଟର ଏକ ଥିବା ଭଳି ସନ୍ଦେଶ ଦେବାକୁ ଏଭଳି ମେଳି ହୋଇଥିବା କୁହାଯାଉଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି, ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କୁ ବିରୋଧ କରି ଏହି ମେଳି ହୋଇଥିଲା। ଏହାପରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି।
କର୍ପୋରେଟର ଭିତରେ ଆମେ ଦୁଇ ଭାଗ ନାହିଁ, କର୍ପୋରେଟର ଏକାଠି ହେଇକି ଅଛୁ। ଆମର ଦୁଇଟି ଏକାମ୍ର ଆଉ ମଧ୍ୟମ ଭିତରେ ଗୋଟେ ଭାଇଚାରାର ସୃଷ୍ଟି କରିବା ପାଇଁ ଆମେ ଆସିଛୁ। ଏଇଟା ଆମର ଭାଇଚାରା, ଆଉ ନହେଲେ କିଛି ନାହିଁ। ଆମେ ତିନିଟା ନିର୍ବାଚନ ମଣ୍ଡଳୀ ଏକାଠି ଅଛୁ, ରହିଛୁ, ରହିବୁ।
ତତକର୍ମ ତତଫଳ, ଯିଏ ଯେମିତି କରିଛି ତାକୁ ଦଳର ସଭାପତି, ରାଜ୍ୟ ସଭାପତି, ଭୁବନେଶ୍ୱର ସାଙ୍ଗଠନିକ ସଭାପତି, ସେ ଯାହା ଦେଖିଥିବେ ସେଇ ଅନୁସାରେ ସେ ସୋକଜ ନୋଟିସ୍ କଲେ, ସେ ଉତ୍ତରଟା ସିଏ ରଖିବେ ନା। ବିଜେଡ଼ି ଦୁଇ ଫାଳ ନଥିଲା, ବିଜେଡ଼ିରୁ ଆଉ ଯେଉଁ ଫାଳେ ଯିଏ ବାହାରିବେ ସେ ବିଶୃଙ୍ଖଳା ଗୋଷ୍ଠୀ ବାହାରିବେ।
କିଛିଦିନ ତଳେ ବିଜେଡି ଅଫିସରେ ହଙ୍ଗାମା ହୋଇଥିଲା। ଅଶୋକ ପଣ୍ଡାଙ୍କ ସମର୍ଥକ ଓ ଅମରେଶ ଜେନାଙ୍କ ସମର୍ଥକ ମୁହାଁମୁହିଁ ହୋଇଥିଲେ। ଏପରିକି ମାମଲା ଥାନାକୁ ଯାଇଥିଲା। ଅଗଷ୍ଟ ମାସରେ ଅମରେଶ ଜେନା ବି ବିଜେପି ବିଧାୟକ ବାବୁ ସିଂଙ୍କୁ ପ୍ରଶଂସା କରି ଚର୍ଚ୍ଚାକୁ ଆସିଥିଲେ।
ଭୁବନେଶ୍ୱର ରାଜନୀତିରେ ଅଶୋକ ପଣ୍ଡା ଓ ବିରଞ୍ଚି ନାରାୟଣ ମହାସୁପକାର ପରସ୍ପର ବିରୋଧୀ ଭାବରେ ବେଶ ଜଣାଶୁଣା। ଠିକ୍ ସେହିଭଳି ଅନନ୍ତ ନାରାୟଣ ଜେନା ଓ ଅମରେଶ ଜେନାଙ୍କ ଶୀତଳ ଯୁଦ୍ଧ ଅନେକ ଥର ସାମ୍ନାକୁ ଆସିଛି। ଏଭଳି ସ୍ଥଳେ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ବିଜେଡ଼ି କନ୍ଦଳକୁ ବଢ଼ାଇ ଦେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ କ୍ଷୀରୋଦ ପାଢ଼ୀ ଓ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.